ଏଇଟା ହେଉଛି 5 ନମ୍ବର ଗେଟ୍। ଆଉ ଏଇ ରୋଡ଼ରେ ତ ଆସିବେ। ଏଇଟା ହେଉଛି 5 ନମ୍ବର ଗେଟ୍, କିନ୍ତୁ ଏଇଟା ହେଉଛି ବାହାରଟା, ଗେଟ୍ ବାହାର, ଯେଉଁଟା ଆପଣମାନେ ଆସି ଚାହିଁଲେ ବାହାର ପଟରୁ ଆପଣମାନେ ଦେଖିପାରିବେ। ବଡ଼ ଜାହାଜ ଗୋଟେ ଲାଗିଛି ଏଇଠି, ଆଉ ଗୋଟେ ବ୍ଲୁ କଲର୍ ଜାହାଜ ସେଠି ଅଛି। ଦେଖନ୍ତୁ, ଆମେ ଏବେ ପାରାଦୀପକୁ ଏଣ୍ଟର କଲୁ। ଆଉ ବୋର୍ଡ଼ ଆପଣମାନେ ଦେଖିପାରୁଥିବେ, ପାରାଦୀପ ପୌରଚାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ମାନେ ଦୀର୍ଘ ବୋଧେ ଦେଢ଼ ଘଣ୍ଟା କି 2 ଘଣ୍ଟା ଯାତ୍ରା କଲା ପରେ ଆମେ ପାରାଦୀପକୁ ଏଣ୍ଟର କଲୁ। ରୋଡ଼ ବହୁତ ଖରାପ। ଚାଲନ୍ତୁ, ଡେରି ନକରି ଆମେ ଭିତରକୁ ଯିବା। ଜୟ ଜଗନ୍ନାଥ, ମୁଁ ଶଶଧର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଉଁଠିକି ଯାତ୍ରା କରୁଛୁ। ତଥାପି କହିଦେବାକୁ ଚାହୁଁଛି, ଆମେ ପାରାଦୀପ ଯାଉଛୁ। ପାରାଦୀପର ବହୁତ ସୁନ୍ଦର ଜାଗା ଆମ ଓଡ଼ିଶାର, ଆଉ ସେଠି ବହୁତ ବଡ଼ ପୋର୍ଟ ବି ଅଛି, ଯେଉଁଟା ଆପଣମାନେ ଜାଣିଥିବେ। ଯେଉଁମାନେ ନ ଜାଣିଛନ୍ତି ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆମେ ବର୍ତ୍ତମାନ ମତୁରୁ ଚାନ୍ଦବାଲି ରୋଡ଼ରେ ଆମେ ଯାଉଛୁ। ମୋ ପଛପଟରେ ଦେଖୁଥିବେ ଆମର welcome to Chandbali board ଅଛି, NAC area start. ଆମେ କାହିଁକିନା ମୋ ଘର ହେଉଛି ଚାନ୍ଦବାଲି, ତ ମୁଁ ଚାନ୍ଦବାଲିରୁ ଷ୍ଟାର୍ଟ କଲି। ମୋ ପଛପଟରେ ଦେଖିପାରୁଥିବେ ଚାନ୍ଦବାଲି ବୋର୍ଡ଼ ଲାଗିଛି। ତ ଆମେ ବାଟେ ଚାନ୍ଦବାଲିରୁ ସିଧା ଯିବା। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଜର୍ଣ୍ଣିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ ପାରାଦୀପକୁ ଏଣ୍ଟର କଲୁ। ଆଉ ବୋର୍ଡ଼ ଆପଣମାନେ ଦେଖିପାରୁଥିବେ, ପାରାଦୀପ ପୌରଚାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ମାନେ ଦୀର୍ଘ ବୋଧେ ଦେଢ଼ ଘଣ୍ଟା କି 2 ଘଣ୍ଟା ଯାତ୍ରା କଲା ପରେ ଆମେ ପାରାଦୀପକୁ ଏଣ୍ଟର କଲୁ। ରୋଡ଼ ବହୁତ ଖରାପ। ଚାଲନ୍ତୁ, ଡେରି ନକରି ଆମେ ଭିତରକୁ ଯିବା। ଆମେ ପୋର୍ଟକୁ ଯିବା ପାଇଁ ଆସିଥିଲୁ, କିନ୍ତୁ ପୋର୍ଟ ଭିତରକୁ ଏଇଟା ଏବେ କିଛି ଦିନ ତ ହେବ ଯେଉଁଟା ପ୍ରବେଶ ବନ୍ଦ କରିଦିଆଯାଇଛି। ମୁଁ ଜାଣିନି ସେଠିକାର ଯେଉଁ ରହିଛନ୍ତି ସିକ୍ୟୁରିଟି, ଯେଉଁଟା ଆର୍ମି ଅଫିସର, କାରଣ ଏଇଟା ଗଭର୍ଣ୍ଣମେଣ୍ଟର ଜାଣିଥିବେ, ତ ସେମାନେ କହିଲେ କି କିଛି ଦିନ ପୂର୍ବରୁ ଏଇଟା ବନ୍ଦ କରିଦିଆଯାଇଛି, ଭିଜିଟର ଏଲାଉ ନାହିଁ। ତ ଯାହା ହେବ ଆପଣମାନେ ବାହାରୁ ଆସିକି ଦେଖିପାରିବେ। ଯେଉଁମାନେ ଜାଣିନାହାନ୍ତି, ପୋର୍ଟକୁ ବୁଲିବା ପାଇଁ ଆସୁଛନ୍ତି, ସେମାନେ ମନେ ରଖନ୍ତୁ, ପୋର୍ଟ ଭିତରକୁ ଏଲାଉ ନାହିଁ। ତ ଆପଣ ଯଦି ଦେଖିବା ପାଇଁ ଚାହିଁବେ ଜାହାଜ ଫାହାଜ, 5 ନମ୍ବର ଗେଟ୍କୁ ଆସିକି ବାହାର ପଟରୁ ଦେଖିପାରିବେ। ଯେଉଁଟା ମୁଁ ଆପଣ ବର୍ତ୍ତମାନ ମୁଁ 5 ନମ୍ବର ଗେଟ୍ରେ ଅଛି, ଆଉ ମୁଁ ଏଇଟା ଦେଖାଉଛି, ଗୋଟେ ବହୁତ ବଡ଼ ଜାହାଜ ଲାଗିଛି, ଦେଖାଉଛି। ଦେଖନ୍ତୁ, ବିରାଟ ଜାହାଜ। ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଉଛି 5 ନମ୍ବର ଗେଟ୍। ଆଉ ଏଇ ରୋଡ଼ରେ ତ ଆସିବେ। ଏଇଟା ହେଉଛି 5 ନମ୍ବର ଗେଟ୍, କିନ୍ତୁ ଏଇଟା ହେଉଛି ବାହାରଟା, ଗେଟ୍ ବାହାର, ଯେଉଁଟା ଆପଣମାନେ ଆସି ଚାହିଁଲେ ବାହାର ପଟରୁ ଆପଣମାନେ ଦେଖିପାରିବେ। ବଡ଼ ଜାହାଜ ଗୋଟେ ଲାଗିଛି ଏଇଠି, ଆଉ ଗୋଟେ ବ୍ଲୁ କଲର୍ ଜାହାଜ ସେଠି ଅଛି, ଦେଖନ୍ତୁ। ବାସ୍ ଏତିକି ଆପଣ ବୁଲିକି ଦେଖିପାରିବେ। ଚାଲନ୍ତୁ, ଆମେ ଯିବା ସି ବିଚ୍ ଆଡ଼କୁ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ବେଳାଭୂମି। ମାନେ ଇଏ ଲାଗୁଛି ଯେମିତି, କେମିତି କହିଲେ, ପୁରା ଆମର କ'ଣ ସେଟା ରାଜସ୍ଥାନ। ଯିଏ ରାଜସ୍ଥାନ ଯାଇଥିବେ ଜାଣିଥିବେ, ପୁରା ରାଜସ୍ଥାନର ଯେମିତି ବାଲି ଚର ପଡ଼ିଛି ଏଠି ସେଇଭଳିଆ ଲାଗୁଛି। କାହିଁକିନା ମୁଁ ତ ପ୍ରଥମ ଥର ପାଇଁ ଆଇଛି, ତ ବହୁତ ଭଲ ଲାଗୁଛି। କିନ୍ତୁ ମୁଁ ଆପଣ ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଏଇଟା ସମୁଦ୍ର ବେଳାଭୂମି। ଆଉ ଆମେ ବର୍ତ୍ତମାନ ସମୁଦ୍ରକୁ ଏଣ୍ଟର କରୁଛୁ, ସମୁଦ୍ର ପାଖକୁ ଯିବା। ଏଇଟା ଦେଖନ୍ତୁ, ଲୋକ ଆସୁଛନ୍ତି, ବହୁତ ବହୁତ ଆଡ଼ୁ ଲୋକ ଆସୁଛନ୍ତି ବୁଲିକି ଦେଖିବା ପାଇଁ ସମୁଦ୍ର। ଆଉ ସମୁଦ୍ର ତ ଜାଣିଥିବେ, ପୁରା ଗର୍ଜନ ଛାଡ଼ୁଛି। ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଆଉ ଏଠି ବି ଜାହାଜ ଦେଖାହେଉଛି, ମାନେ କିଛି ଜାହାଜ ଆଗରେ ଅଛି। ଚାଲନ୍ତୁ ଆମେ ଯିବା ଦେଖିବାକୁ। କିନ୍ତୁ ବହୁତ ମନ ଦୁଃଖ ହେଲା, ପୋର୍ଟ ଭିତରୁ ଯାଇ ହେଲାନି। ତ ସେଠିକାର ଯେଉଁ ଆମର ସିକ୍ୟୁରିଟି ଅଫିସର, ସେମାନେ ଷ୍ଟପ୍ କଲେ, ପୋର୍ଟ ଭିତରକୁ ଏଲାଉ ନାହିଁ। ଖାଲି ବାଲିଚର ବୋଧେ, ପାଣି ଆଗକୁ ମାଡ଼ି ଆସୁଛି ବୋଧେ, ସେଇଥିପାଇଁ ମାନେ ଏତେ ବାଲି। ଦେଖନ୍ତୁ, ବାଲି ବାଲି ପୁରା, ଯୁଆଡ଼ୁ ଦେଖିବେ ଖାଲି ବାଲି। ଏ ସମୁଦ୍ର ପୁରା ପାଖକୁ ଲୋକ ଯାଇଛନ୍ତି। ବହୁତ ଦିନ ପରେ ସମୁଦ୍ର ଦର୍ଶନ ହେଲା। ଦେଖନ୍ତୁ, ଏଟା ସମୁଦ୍ରର ବେଳାଭୂମି। ଭଲ ଲାଗୁଛି ଜାଗା, କିନ୍ତୁ ବହୁତ ଭଲ ଲାଗୁଛି। କିନ୍ତୁ ଏଠି ଆସିବ ଯଦି ଠିକ୍ 4ଟା 5ଟା ଟାଇମ୍ରେ ଆସିବ ବେଟର୍, କାରଣ ଆମେ ସକାଳୁ ବାହାରିକି ଆସିଥିଲୁ, ବର୍ତ୍ତମାନ ପୁରା ଖରାବେଳ ଟାଇମ୍। ତ ପୁରା ଜାଣିଥିବେ 12ଟା 1 ବେଳେ ଓଡ଼ିଶାର ଯେଉଁ ଗରମ। ଏଇଟା ହେଉଛି ଆମର ସମୁଦ୍ର ବେଳାଭୂମି। ତ ଖରା ଭଳିଆ କିଛି ଭଲ ଲାଗୁନି। ଦେଖନ୍ତୁ, ଚାଲନ୍ତୁ ଆଉ ଟିକେ ସମୁଦ୍ର ପାଖକୁ ଯିବା। ପାଣି ହିଁ ପାଣି, ଯୁଆଡ଼େ ଅନେଇ ପାଣି ହିଁ ପାଣି। ଆପଣ ଦେଖୁ ତ ଦେଖା ହେଉଥିବ କ'ଣ ମୁଁ କହିପାରିବିନି, ମୋତେ କିନ୍ତୁ ଦେଖାଯାଉଛି ଏପଟ ଦୁଇଟା ଜାହାଜ, ଦୁଇ ଚାରିଟା, ଦୁଇଟା କି ବହୁତ, ଦୁଇଟା ଚାରିଟା, ଏପଟ ଗୋଟେ ବଡ଼ ଜାହାଜ, ପାଞ୍ଚଟି ଜାହାଜ ଏଠି ପାଖ ଦେଖାଯାଉଛି। ଜାଣିନି ଭିଡ଼ିଓ ଦେଖାଯାଉଥିବ ନଥିବ, କିନ୍ତୁ କାହିଁକିନା ମୋତେ କ୍ୟାମେରା ଆଉ ଦେଖାଯାଉନି, ପୁରା ଖରା। ଦେଖନ୍ତୁ ପୁରା ସମୁଦ୍ର, ବହୁତ ବଡ଼ ସମୁଦ୍ର। କାହିଁକିନା ସମୁଦ୍ର ତ ଜାଣିଥିବେ, ଏଟା ଲାଷ୍ଟ ସୀମା, ତାପରେ କିଛି ନାହିଁ, ପାଣି ହିଁ ପାଣି। ଗର୍ଜନ ଛାଡ଼ୁଛି ଯେମିତି ସମୁଦ୍ର। ଆହା ହା, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଗର୍ଜନ ଛାଡ଼ୁଛି ସମୁଦ୍ର, ଯେମିତି ଗର୍ଜନ ଛାଡ଼ୁଛି। ଆଉ ଏଠି ଖାଲି ନାଲି କଙ୍କଡ଼ା, ଏ ଗୋଟା ଗଳିଗଲା ଭିତରକୁ। ଦେଖନ୍ତୁ ସମୁଦ୍ରରେ, ଦେଖନ୍ତୁ ସମୁଦ୍ରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଆ ହା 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 ହା, ମାଡ଼ି ଆସିଲା ପାଣି, ମାଡ଼ି ଆସିଲା, ପୁରା ଗର୍ଜନ ଛାଡ଼ୁଛି। ମାନେ ଆବାଜଟା ଏମିତି ହେଉଛି, ବିଶ୍ୱାସ କରିବେନି। ମୁଁ ଜାଣିନି ଆପଣଙ୍କର ମାଇକ୍ର ଶୁଭୁଛି କି ନାହିଁ, ତଥାପି ମୁଁ ମାଇକ୍ ଟିକେ ପାଖକୁ ଦେଉଛି, ମାଇକ୍ ପାଖକୁ ଦେଉଛି, ଆପଣ ଶୁଣନ୍ତୁ। ମାନେ ଗର୍ଜନ ଛାଡ଼ୁଛି, ଏମିତି ସମୁଦ୍ରଟା ଗର୍ଜନ ଛାଡ଼ୁଛି। ଆମର ଏଠି ଭାଇମାନେ ସବୁ ଏ ଗାଧଉଛନ୍ତି। କେତେ କେତେ ସୁନ୍ଦର ଲାଗୁଛି ସମୁଦ୍ର, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆହା, ଅତି ସୁନ୍ଦର ଦୃଶ୍ୟ। ଆଉ ଇଏ ଯେଉଁମାନେ ଆସୁଛନ୍ତି ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, କାହିଁକିନା ସମୁଦ୍ର କୌଣସି ଗାଁ ପୋଖରୀ ୟା ନଈ ନୁହେଁ, ସମୁଦ୍ର। ଦେଖନ୍ତୁ ଯେଉଁଭଳିଆ ଆସୁଛି ଲହଡ଼ି, ଗୋଟେ ଗୋଟେ ଲହଡ଼ି, ଯଦି ବାଇଚାନ୍ସ ଲହଡ଼ିର ଭିତରକୁ ଗଲେ ଆଉ ଥଳକୂଳ ପାଇବନି, ଜାଣିଥିବେ। ଆମେ ଦୁଇ ଜଣ ଆସିଥିଲୁ ଆମର ପାରାଦୀପ ବୁଲିବା ପାଇଁ। ଆମେ ଯେଉଁ ଆଶାରେ ଆସିଥିଲୁ ଆକ୍ଚୁଆଲି ହେଲାନି। ତ ପୋର୍ଟ ଦର୍ଶନ କରିବା ପାଇଁ, ମାନେ ପୋର୍ଟ ଦେଖିବା ପାଇଁ ଆସିଥିଲୁ ଆମେ, କିନ୍ତୁ ପୋର୍ଟକୁ ପୁରା ରେଷ୍ଟ୍ରିକେଟ୍ କରିଦିଆଯାଇଛି, ସବୁ ଗେଟ୍ ବନ୍ଦ କରିଦିଆଯାଇଛି, କାରଣ ଜାଣିନୁ। ତ ସେଠିକାର ଯେଉଁ ଗାର୍ଡ଼ ଅଛନ୍ତି, ସିକ୍ୟୁରିଟି, ମନା କଲେ କି ପୋର୍ଟ ବହୁତ ଦିନ ହେଲାଣି ବନ୍ଦ ହେଇଯାଇଛି, ମାନେ ବାହାର ଭିଜିଟରଙ୍କୁ ଏଲାଉ ନାହିଁ। ତ ସେଥିପାଇଁ ଆମେ ବେଳାଭୂମି ଆସିଥିଲୁ। ଆପଣମାନେ ବେଳାଭୂମି ତ ଦେଖିଲେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ନେକ୍ସଟ ପ୍ଲାନ୍ କରିବା ଆଉ ଗୋଟେ ଯିବା ପାଇଁ। ପାରାଦୀପ ଭିଡ଼ିଓଟା ମୋତେ ବି ଠିକ୍ ଲାଗିଲାନି, ତ ଆପଣମାନେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟା। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।